ଯେତେବେଳେ ଲୋକମାନଙ୍କର କୌଣସି ଆବଶ୍ୟକତା ଥାଏ, ତାହେଲେ ସେମାନେ ସରକାରକୁ ଜଣାନ୍ତି, ଅନେକ ଦାବି ରଖନ୍ତି, ଗୁହାରି କରନ୍ତି ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ଆଉ ସେମାନଙ୍କ ଦାବି ପୂରଣ କରିବା ପାଇଁ। ହେଲେ ଯେତେବେଳେ ସରକାର ଏହି ଦାବିକୁ ପୂରଣ ନ କରନ୍ତି, ସେତେବେଳେ ନିଜେ ସେମାନେ ଅଣ୍ଟା ଭିଡ଼ି କାମକୁ ସମ୍ପୂର୍ଣ୍ଣ କରନ୍ତି। କିଛି ଏଇଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ରାୟଗଡ଼ାରୁ। ଆପଣଙ୍କର ମନେ ଥିବ, ପାହାଡ଼ ଚିରି କେମିତି ରାସ୍ତା ନିର୍ମାଣ କରାଯାଇଥିଲା। ପୂର୍ବରୁ ଏ ସମ୍ପର୍କିତ ଏକ ହିନ୍ଦୀ ସିନେମା ଆସିଥିଲା। ମାଞ୍ଜି ଦ ମାଉଣ୍ଟେନ୍ ମ୍ୟାନ୍ରେ ସେମାନେ ରାସ୍ତା ତିଆରି କରିଥିଲେ। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ, ଇଏ ହେଉଛି ପାହାଡ଼ର ଛାତିକୁ ଚିରି କେମିତି କେନାଲ ତିଆରି କରାଯାଇଛି, ଯେଉଁ କେନାଲ ମାଧ୍ୟମରେ ପାଣି ଆସିଲେ ଚାଷ କାମ ହୋଇପାରିବ। 10 ବର୍ଷ ଧରି ପ୍ରଶାସନ ନିକଟରେ ନେହୁରା ହୋଇଥିଲେ, ହେଲେ ବିଫଳ ହେବା ପରେ ଗ୍ରାମବାସୀ ଏକାଠି ହୋଇ କେନାଲ ତିଆରି କଲେ। ପାହାଡ଼ର ଛାତିକୁ ଚିରି କେନାଲ ତିଆରି କରିଛନ୍ତି। ପଥର ଫଟେଇ କେନାଲ ଖୋଳିଲେ, ପାହାଡ଼ ପାଣିରେ ଜମିରେ ଫସଲ ଫଳାଇଲେ ରାୟଗଡ଼ା ଜିଲ୍ଲା ନୂଆଗାଁର ଚାଷୀ। କିଏ ହାତରେ ଶାବଳ ଧରିଛି ତ କିଏ କୋଦାଳ ଧରି ପାହାଡ଼ ଖୋଳୁଛି, ତ ଆଉ କିଏ ତଳ ଉପର କରି ପଥରକୁ ସଜାଇ ରଖୁଛି, ଆଉ କିଏ ମାଟି ପକାଇ କେନାଲର ନିର୍ମାଣ କରୁଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ପାହାଡ଼କୁ ଚିରି କେନାଲ ଖୋଳିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆ ଗାଁର ଚାଷୀ। ଆଉ ପାହାଡ଼ରୁ ପାଣି ଆଣି ଜମିରେ ଫସଲ ଫଳାଇବାକୁ ଚେଷ୍ଟା କରିଛନ୍ତି। କେନାଲ ଖୋଳିବା ପାଇଁ ପ୍ରଥମେ ପ୍ରଶାସନ ପାଖରେ ବହୁ ଦିନ ଧରି ଗୁହାରି କରିଥିଲେ। କିଛି ମାସ କିମ୍ବା କିଛି ବର୍ଷ ନୁହଁ, ପାଖାପାଖି ଦୀର୍ଘ 10 ବର୍ଷ ଧରି ଗୁହାରି କରିବା ପରେ ବି ପ୍ରଶାସନ ଏମାନଙ୍କର ଦାବିକୁ ପୂରଣ କରିବାରେ ବିଫଳ ହୋଇଥିଲା। ଆଉ ତାପରେ ପ୍ରଶାସନ ଉପରେ ଭରସା ନ କରି ନିଜସ୍ୱ ଉଦ୍ୟମରେ 500 ମିଟର କେନାଲ ଖୋଳିଛନ୍ତି ନୂଆଗାଁର ଚାଷୀ। କେନାଲ ଯୋଗେ ପାହାଡ଼ ଉପରୁ ପାଣି ଆଣି 60 ଏକର ଜମିରେ ପନିପରିବା ସହିତ ଧାନ ଫସଲ କରୁଛନ୍ତି। ଚାଷୀଙ୍କ କେନାଲ ପାଖରେ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ସ୍ଥିତି ଦେଖିବା ପରେ ଏକଥାକୁ ସ୍ୱୀକାର ବି କରିଛନ୍ତି। ତେବେ ଏହାରି ଭିତରେ ଯେଉଁ ସୂଚନା ରହିଛି ଯେ କେମିତି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 10 ବର୍ଷ ତଳେ 30 ଲକ୍ଷ ଟଙ୍କା ବ୍ୟୟରେ ନୂଆଗାଁର ଉପର ମୁଣ୍ଡରେ ଏକ ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ହେଲେ ଆଡ଼ିବନ୍ଧରୁ ଚାଷ ଜମିକୁ ପାଣି ନେବା ପାଇଁ କେନାଲ କରାଯାଇ ନାହିଁ। ତେଣୁ ଚାଷୀ ନିଜ ଉଦ୍ୟମରେ କେନାଲ ତିଆରି କରି ଜମିକୁ କେମିତି ପାଣି ପହଞ୍ଚିବ ତାର ବ୍ୟବସ୍ଥା କରିଛନ୍ତି। ପାହାଡ଼ ଚିରି ଯେତେବେଳେ କେନାଲ କରିବା ପାଇଁ ଏମାନଙ୍କୁ ଦୀର୍ଘ ଦିନର ପରିଶ୍ରମ କରିବାକୁ ପଡ଼ିଥିଲା, ଦୀର୍ଘ ସମୟ ଧରି କାମ କରିବାକୁ ପଡ଼ିଥିଲା, ସେତେବେଳେ ଏହି ଖବର ପ୍ରଶାସନ ନିକଟରେ ମଧ୍ୟ ପହଞ୍ଚିଥିଲା, ଯାହାପରେ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚିଥିଲେ। ହେଲେ ପ୍ରଶାସନ ନ କରିପାରିବାରୁ କେମିତି ସାଧାରଣ ଗାଁ ଲୋକ ଆଉ ଚାଷୀ ମିଳିତ ଭାବରେ ଏହାକୁ କରି ଦେଖାଇଛନ୍ତି, ତାହା ପ୍ରଶଂସା ଯୋଗ୍ୟ ମଧ୍ୟ। କିନ୍ତୁ ଅନ୍ୟପଟେ କେମିତି ପ୍ରଶାସନିକ ଯୋଜନା ଫେଲ୍ ମାରୁଛି ଏହି ସ୍ଥାନରେ, ଇଏ ତାର ମଧ୍ୟ ଏକ ଉଦାହରଣ କୁହାଗଲେ କିଛି ଭୁଲ ହେବ ନାହିଁ।
ଗାଁବାସୀ ଏକାଠି ହେଇକରି ତାପରେ ଏଇଟା ପାହାଡ଼ କାଟିକରି ଆଜ୍ଞା ଇଏ ହେଇକରି ଜମିଟା ପାଣି ଜମି ପାଣି ନେଉଛୁ ଜାଣିଲ। ଯାହାହେଲେ ଆମର ପିଲା ଦିଲା ସମସ୍ତେ ବଞ୍ଚିବେ। ଆଉ ଖରା ଦେଖିଲେ ଖରା ହେଉଛି, ପାଣି ଦେଲେ କିଛି ନାହିଁ। ଆର୍ ଗେଲାନ ଗଲେ ସିନା ଆଜ୍ଞା ଚାଷ କରି କରି ପିଲା ମାଝି ବଞ୍ଚେଇବୁ। ତା ଯୋଗୁରୁ ଆଷାଢ଼ ମାସ ଆଇଲା ବୋଇଲେ ଆଜ୍ଞା କୋଉଠି ଗୁରୁଜି ମାଣ୍ଡିଆ ଖସଲା ମାଣ୍ଡିଆ ପୁଞ୍ଜି କରୁଛୁ, ହେଲା ତ ହେଲା, ନହେଲେ ନାହିଁ, ଆରାମସେ ଶୁଖି ବାଡ଼ି ଯାଉଛେ। ଆରେ ଆମେ କ'ଣ କରି ବଞ୍ଚିବୁ ଆଜ୍ଞା କୁହନ୍ତୁ? କୋଉ ସରକାର କହିଲେ କେହି ବୁଝିବାର ନାହିଁ। ସେ ସରପଞ୍ଚ ନାହିଁ, ଆରେ ସେ ଡିମ୍ବର ନାହିଁ, ଆର୍ ଲେମ୍ବର ନାହିଁ ଆଜ୍ଞା।
12 ବର୍ଷ ତଳେ ଆଜ୍ଞା ଡ୍ୟାମ୍ଟା ହେଇଥିଲା, ଆଡ଼ିବନ୍ଧଟା କରିଦେଲେ ସରକାର, କିନ୍ତୁ ଆଡ଼ିବନ୍ଧ କରିଦେଲେ କେନାଲଟା ଦେଲେ ନାହିଁ। ହେଲେ ଗାଁରେ ତ ଏବେ ତ ଯେଉଁ ଭଳିଆ ଖରା ହେଉଛି ଆଜ୍ଞା, ସବୁ ଜମି ପୋଡ଼ି ଯାଉଛି, ପୁରା ଗରମ ହେଇଯାଉଛି। ତେଣୁକରି ଆଜ୍ଞା ଆମେ ଗାଁ ବାଲା କଥା ହେଇକିରି ଏଇଟା କେନାଲଟା ଖୋଲିକିରି ନେଉଛୁ।
କେତେ ଏକର ପାଣି ମାଡ଼ିବ?
ଏଇଟା ସବୁ 50 ଏକର ଖଣ୍ଡେ ହେବ, ଆଉ 60 ଏକର ପାଖାପାଖି ହେବ ଆଉ ଜମି। ଆଉ ଏବେ ତ ପୁରା ଗାଁ ଯାକ ଗରମ ହେଇଯାଉଛି, ପାଣି ଟୋପାଏ ନାହିଁ। ତେଣୁକରି ଏବେ ଆମେ ଗାଁ ବାଲା ସମସ୍ତେ କଥା ହେଇକରି ଏକଥା ହେଇକରି ପାଣି ନେଉଛୁ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ବଡ଼ କଥା ହେଉଛି ଯେ ପ୍ରଶାସନିକ ଅଧିକାରୀ କେମିତି ସହଯୋଗ କଲେ ନାହିଁ, କାହିଁକି ପ୍ରଶାସନ ଏମାନଙ୍କ ଗୁହାରି ଶୁଣିନଥିଲା, ଆଉ ଯେତେବେଳେ ଏମାନେ ଏଇ କେନାଲ ତିଆରି କରିଦେଇଥିଲେ ପ୍ରଶାସନିକ ଅଧିକାରୀ ପହଞ୍ଚି କ'ଣ ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅଛି, ସେଥିର ଯୋଉ ନୂଆଗାଁ ଉପରେ ଆଡ଼ିବନ୍ଧ ତିଆରି ହେଇଥିଲା, ଦୀର୍ଘ 12 ବର୍ଷ ତଳେ ଏଇଟା ତିଆରି ହେଇଥିଲା। ବର୍ତ୍ତମାନ ଯେତେବେଳେ ପାଣି ସେଇଠି ଜମା ହେଲା, ଚାଷୀମାନେ ଚେଷ୍ଟା କଲେ ଯେ ସେଇ ପାଣିକୁ କେମିତି ବିଲ ପର୍ଯ୍ୟନ୍ତ ପହଞ୍ଚେଇବେ ଚାଷ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ବାରମ୍ବାର ଗୁହାରି କରିଥିଲେ। ଗୁହାରି କଲା ପରେ ମଧ୍ୟ ଯେତେବେଳେ ପ୍ରଶାସନ ଶୁଣିନଥିଲା, ବାଧ୍ୟ ହେଇ ସେମାନେ ଗ୍ରାମବାସୀ ଏକତ୍ରିତ ହେଇ ଏଇ ଯୋଉ କେନାଲଟିକୁ ତିଆରି କରିଥିଲେ।
ତାପରେ ଯେତେବେଳେ ପ୍ରଶାସନ ଯୋଉ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନକୁ ଯାଇଥିଲା, ସେମାନେ କହିଥିଲେ ଯେ ଯେହେତୁ ଏଠି ପାଣି ରହିଛି, ଆଗରୁ କେନାଲ ତିଆରି ହେଇନଥିଲା, ତେଣୁ କେନାଲ ପାଇଁ ସେମାନେ ବ୍ୟବସ୍ଥା କରିବେ। ଆଉ ପାଣି ଯୋଉ ଅଛି, କେତେ ଦୂର କେନାଲ ଖୋଳିବାକୁ ପଡିବ, କଣ କରିବାକୁ ପଡିବ, ସେଇଟା ସେମାନେ ଅନୁଧ୍ୟାନ କଲା ପରେ ତା ପାଇଁ ବଜେଟ ରଖାଯିବ ଆଉ ପରବର୍ତ୍ତୀ ଅବସ୍ଥାରେ ଏଇଟାକୁ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ସ୍ୱସ୍ତିକା।
ତେବେ 10 ବର୍ଷ ହେବ ଏମାନେ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ, ଦାବି ରଖୁଥିଲେ। ଅନେକ ସମୟରେ ଆମେ ଦେଖିଛୁ ନିର୍ବାଚନ ସମୟରେ ନେତାମାନେ ପହଞ୍ଚନ୍ତି, ସେ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଥିଲା, ହେଲେ ଏଯାଏଁ ପୂରଣ କାହିଁକି ହୋଇପାରେ ନାହିଁ? ସମ୍ପୃକ୍ତ ଅଧିକାରୀ ବାବଦରେ କ'ଣ କହିଛନ୍ତି?
ଦେଖନ୍ତୁ, ସେଇ ଯୋଉ ଅଧୀକ୍ଷଣ ଯନ୍ତ୍ରୀକୁ ମିଶିବା ପାଇଁ ସେମାନେ କହିଥିଲେ ଯେ ଯେହେତୁ ଏଇଠି ବର୍ତ୍ତମାନ ପାଣି ରହିଛି, ଆଗରୁ ବୋଧେ ପାଣି ରହୁନଥିଲା, ବର୍ତ୍ତମାନ ପାଣି ରହିଲା ପରେ ସେମାନେ ଚେଷ୍ଟା କରୁଛନ୍ତି ପାଣି ନେବା ପାଇଁ। ତେଣୁ ପାଣି ରହିବା ପରେ ଏଇଟା ଗୋଟେ ଭଲ ପଦକ୍ଷେପ, ଭଲ ଜାଗାରେ ପାଣି ରହିଛି, ତେଣୁ ତାକୁ ନିଶ୍ଚିତ ରୂପେ କେନାଲ ଆବଶ୍ୟକ ରହିଛି। ତେଣୁ ଆମେ ଅନୁଧ୍ୟାନ କଲା ପରେ ଯେଉଁ ଏଷ୍ଟିମେଟ କରି କେମିତି ହବ, ବର୍ତ୍ତମାନ ଚଳିତ ବର୍ଷ ନିଶ୍ଚିତ ରୂପେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ଧନ୍ୟବାଦ।